ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଆଜି ଏହି ସିରିଏଲଟିକୁ ଜମାରୁ ମିସ୍ କରିବେ ନାହିଁ। ତେବେ ଏହି ସିରିଏଲକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ଯଦି ଦେଖୁଥିବେ, ତାହେଲେ ଜାଣିଥିବେ ଉର୍ବି ଅନେକ ଚାଲ କରିଛି, କିନ୍ତୁ ହେଲେ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହିଁ। ଯଦି ବା ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ମିଠୁର ମୃତ୍ୟୁ କେମିତି ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଯାହା ଅନୁମାନ କରିହେଉଛି, ଏଥିରେ ନିଶ୍ଚୟ ଉର୍ବିର ହାତ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଏହି ସିରିଏଲରେ ଉର୍ବି ମିଠୁର ଫଟୋରେ ଆଳତି କରିବା ପରିବର୍ତ୍ତେ ତାର ଫଟୋକୁ ନେଇ ଫୋପାଡ଼ି ଦେଉଛି। ଏହି ସମୟରେ ଇତି ଦେଖିଦେଇଛି। ସେ ଏହି କଥାର ବଡ଼ ବିରୋଧ କରିଛି ମଧ୍ୟ। ତେବେ ସବୁଠାରୁ ବଡ଼ ଟୁଇଷ୍ଟ ଆପଣମାନେ ଦେଖିପାରିବେ, ମିଠୁର ମା ଲିଲି ଏସବୁ ଦେଖିନେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଲିଲି ଆଗରେ ଉର୍ବିର ଅସଲ ଚେହେରା ଧରା ପଡ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚୟ ଆଜି ଗୋଟିଏ ଦମଦାର ସିନ୍ ଆପଣମାନେ ଏହି ସିରିଏଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ, ଆପଣଙ୍କୁ ଏହି ସିରିଏଲ କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ସବୁଠାରୁ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।